Hi my guys, praise Lord ସମସ୍ତଙ୍କୁ। ଆଜି ଆମେ କଟାମା ସଭାକୁ ଯାଉଛୁ। ମଧ୍ୟ ଆପଣମାନଙ୍କୁ ମଷ୍ଟ welcome. ଆଜି ଆମମାନଙ୍କର ପ୍ରିଚର, ସ୍ପିକର ଜିତୁଲିମା ଆସୁଛନ୍ତି, ତା ସହିତ singer, gospel singer brother Amit Pani ଆସୁଛନ୍ତି। ଆପଣମାନେ ଆସିପାରନ୍ତି ସେଇ ସ୍ଥାନକୁ, ଆମେ ବର୍ତ୍ତମାନ ଯାଉଛୁ। ମଷ୍ଟ welcome. ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଦେଖା ହେବା।
ଓକେ।
ପ୍ରଭୁଙ୍କ ଦାସ ଆମକୁ କେଉଁ ଉପଦେଶ ଦେବେ ଆଉ ଆମକୁ କେମିତି ଲାଗିବ, ତାହା ମଧ୍ୟ ଆମେମାନେ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁ। ତ ଚାଲନ୍ତୁ, ଆଗକୁ କ'ଣ ଅଛି ସେଇଟା ଦେଖିବା। ଆମର ଡ୍ରାଇଭର ଅଛନ୍ତି ଆମର ପ୍ରିୟ ବ୍ରଦର ଦର୍ଶନ, ଆଉ ତା ସହିତ ମୋର ବେଷ୍ଟ ଫ୍ରେଣ୍ଡ ସଚିନ, ଯାହାକୁ କୁହାଯାଏ କି ବି ଲାଇକ୍ ଅମିତ ପାଣି। ତା ସହିତ ମୁଁ ଆପଣମାନଙ୍କର ପ୍ରିୟ ଭାଇ Paul Mallick. Thank you so much. Next ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା।
ब्रदर का नेम है।
Okay, thank you, thank you.
क्या नाम है उसका नाम?
Paul Mallick.
Paul Dinakar, Paul Dinakar.
ଆକାଶେ ତାରକା।
ଥରେ ପାଳକମାନେ ଖାଇ ବସୁଥିଲେ। ଗୋଟେ ମଜା କଥା ଟିକେ କହିବି, ତାପରେ ବାକ୍ୟ ଆଡକୁ ଯିବା। ପାଳକମାନେ ଖାଇ ବସିଥିଲେ। ଜଣେ ପାଳକ ଟିକେ ଖାଇରା ଲୋକଟା ସେ। ପାଳକ ମାନଙ୍କୁ କେହି କେହି ଖାଇରା କରେଇ ଦିଅନ୍ତି, ଏମାନେ ସେମିତି ନୁହନ୍ତି। ସବୁଦିନ ଖୁଆଇ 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 ଏମାନଙ୍କୁ ସେମିତି କରିଦିଅନ୍ତି। ହଁ ନା ନାଇଁ ଆଜ୍ଞା? ହଁ, ତାମାନେ ସେମାନେ ବି ଅନୁଭବୀ ଅଟନ୍ତି। ତ ଥରେ ଗୋଟେ ପାଳକ ସେମିନାର ଚାଲିଥିଲା। ଗୋଟେ ପାଳକ ଟିକେ ଖାଇବା ପ୍ରବୃତ୍ତିର। ସେ ସବୁ ମାଂସ ଧରି ଆସିକି ବସିକି ଖାଉଛନ୍ତି। ତାଙ୍କ ପାଖରେ ଆଉ ଗୋଟେ ପାଳକ ବସିଛନ୍ତି। ସେ କହୁଛନ୍ତି, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। Praise the Lord. ସେ ପ୍ରତିବାସୀ କହୁଛନ୍ତି, ହେ ପ୍ରତିବାସୀ, ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସେ ପାଳକ ରଙ୍କଣା ଲୋକଟା, ସେ ଫଟାଫଟ ଗିଳୁଛନ୍ତି। ସେ କହୁଛନ୍ତି, ତୁମେ କି ପ୍ରକାର ବ୍ୟବସ୍ଥାରେ ପଡ଼ିଅଛ? ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କର ନାହିଁ। ବୋଲ ୟେଶୁ ମସିହ କି। ହାଲେଲୁୟା। ବାକ୍ୟରେ ମାନେ ଖେଳନ୍ତି ବକ୍ତା ମାନେ, ପ୍ରଚାରକ ମାନେ। ସବୁ କଥାର ବାକ୍ୟ ଅଛି। ଆଉ ଗୋଟେ ହସିବା କଥା କହିବି, ତାପରେ ଆମେ ଟିକେ ଭିତରକୁ ଯାଇ କାନ୍ଦିବା। ବୋଲ ୟେଶୁ ମସିହ କି। ଜଣେ ଟୋକା ଟୋକିର ଏଙ୍ଗେଜମେଣ୍ଟ ହେବା ଉପରେ ଥିଲା। ବହୁତ ପବିତ୍ର ଭାବରେ ଏଙ୍ଗେଜମେଣ୍ଟ ହେଲା। ସେ ଟୋକା ମଧ୍ୟ କଟାମା ଏରିଆର ହେଇଥିବ ବୋଧେ, ବହୁତ ଆତ୍ମିକ ପିଲା। ସେ ଟୋକି ମଧ୍ୟ ଏଇ ଅଞ୍ଚଳର ହେଇଥିବ, ବହୁତ ଆତ୍ମିକ ଝିଅ। ଏଙ୍ଗେଜମେଣ୍ଟ ହେବା ବେଳକୁ ଏମାନେ ସ୍ଥିର କଲେ, ଆମେ କଥାବାର୍ତ୍ତା ହେଲେ ମଧ୍ୟ ବାକ୍ୟରୁ କଥା ହେବା। ଆଉ ଆମେ ଆଉ ମନ୍ଦ କଥା ହେବା ନାହିଁ। ତୁମେ ସୁନ୍ଦରୀ, ତୁମର ନାକ, ତୁମର ମୁଣ୍ଡ, ତୁମର ମୁହଁ, ଏସବୁ ଚର୍ଚ୍ଚା ନାହିଁ। ଆମେ ପବିତ୍ର କଥା ହେବା। ସେ ଝିଅ ବି କହିଲା, ଯାହା ହଉ, ମତେ ଗୋଟେ ଭଲ ପୁଅ ମିଳିଲା। ବାହାଘର ପର୍ଯ୍ୟନ୍ତ କଥା ହେଲେ ଖାଲି ବାକ୍ୟର କଥା ହବ। ତ ଏ ପୁଅ ଗୋଟିଏ ମେସେଜ ପଠେଇଲା। କଣ? ବାଇବଲ ରେଫରେନ୍ସ ପଠେଇଲା। ସତ କଥା ଏଇଟା। ସିଏ ପଠେଇବାକୁ ଚାହୁଁଥିଲା କଣ? ସିଏ ପଠେଇବାକୁ ଚାହୁଁଥିଲା ପ୍ରଥମ ଯୋହନ 4ର 18। ପଢନ୍ତୁ ଜଲ୍ଦି।
ପ୍ରେମରେ ଭୟ ନଥାଏ।
ପ୍ରେମରେ ଭୟ ନଥାଏ।
କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ।
ସିଦ୍ଧ ପ୍ରେମ ଭୟକୁ ଦୂର କରେ।
କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ।
କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ। ସେ ଫିଲ୍ମି ଷ୍ଟାଇଲରେ କହିବାକୁ ଚାହୁଁଥିଲା, जो डर गया सो मर गया। ଏହା ନ କହିକି ସିଦ୍ଧ ପ୍ରେମରେ ଭୟ ନାହିଁ ବୋଲିକି, ସେ ଗୋଟେ ଆତ୍ମିକ ପିଲା ତ, କଟାମା ଅଞ୍ଚଳର ହେଇଥିବ, ସେ ବାଇବଲ ରେଫରେନ୍ସ ଗୋଟିଏ ମେସେଜରେ ଛାଡ଼ିଦେଲା। ତାର ପ୍ରିୟତମା କପତି ସୁଧମତୀ ଅଦିତ୍ୟା ସେ ମେସେଜକୁ ପଢିଲା ବେଳକୁ କଣ ହେଇଛି? ଭୁଲ ବଶତଃ ସେ ପ୍ରଥମ ଯୋହନ ନ ଲେଖି ଯୋହନ 4:18 ଲେଖିଦେଇଛି। ପଢ ମା, ମାଇକରେ ପଢ।
କାରଣ
ମାଇକରେ ପଢ, ଯୋହନ 4:18। ଏତେ ଲେଟ୍ କଲେ କେମିତି ହେବ?
କାରଣ ତୁମର ପାଞ୍ଚ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ ପାଖରେ ଯେ ଅଛି ସେ ତୁମର ସ୍ୱାମୀ ନୁହେଁ, ଏହା ସତ୍ୟ କହିଅଛ।
ସେ ଦିନ ଠାରୁ ଏଙ୍ଗେଜମେଣ୍ଟ କ୍ୟାନସେଲ। ଏଣୁକରି ପ୍ରଭୁଙ୍କ ଲୋକମାନେ ବାକ୍ୟ ସହିତ ଟିକେ ସାବଧାନ ହେଇକି ରହିବେ। ବୋଲ ୟେଶୁ ମସିହ କି। ହାଲେଲୁୟା।
Praise the Lord. ଆଜି ଆମେମାନେ ପ୍ରଭୁଙ୍କ ସେବାରେ ଏହି ସ୍ଥାନରେ କଟାମାରେ ଉପସ୍ଥିତ ଥିଲୁ। ତ ପ୍ରଭୁଙ୍କର ମହାନାମ ମହିମା ହେଉ କି ଆଜି ଆମେମାନେ ବହୁତ ସୁନ୍ଦର ମେସେଜ ଶୁଣିଲୁ। ତ ଆପଣମାନେ ମଧ୍ୟ କୁହନ୍ତୁ ଆମ ଭାଇମାନଙ୍କୁ, ଆଜିର ମେସେଜ କେମିତି ଥିଲା ଆଉ ପ୍ରଭୁ କିପରି କାର୍ଯ୍ୟ କଲେ?
ଆଜିର ମେସେଜ ବହୁତ ସୁନ୍ଦର ଥିଲା।
ସୁନ୍ଦର ଥିଲା, କିନ୍ତୁ ଆମମାନଙ୍କର ଯୋଉଟା ଦରମରା ଅବସ୍ଥାରେ ଆମ ଲାଇଫରେ ଅଛି, ସେଇ ସମସ୍ତ ବିଷୟ ଯେପରି ପୁନରାବୃତ୍ତି ବା ପୁନଃ ପ୍ରଜନନ ସେଇ ବିଷୟ ନେଇକି ଆମେ ଶିକ୍ଷା କରୁ।
ସେମାନେ ତେଲ ନେଇପାରିବେ।
ଆମଙ୍କ ମଧ୍ୟରେ ବ୍ରଦର ଅଛନ୍ତି, ସେ କିଛି କହିବେ।
ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ଆମେମାନେ ସମସ୍ତେ ଏହି ସଭାରେ ଆସିଥିଲୁ। ପ୍ରଭୁଙ୍କର ଦାସ ଜିତୁଲମା ଆଜ୍ଞା ଏବଂ ଅମିତ ପାଣି ଆଜ୍ଞା ମଧ୍ୟ ଆସିଥିଲେ। ବହୁତ ସୁନ୍ଦର ଭାବରେ ବାକ୍ୟ ଆଉ ପରିଚାଳନା ହେଲା ଆଉ ବହୁତ ଆଉ ନିଗୂଢ଼ ତତ୍ତ୍ୱ ମଧ୍ୟ ଆମେ ଶୁଣିବାକୁ ପାଇଲୁ। ଆଜି ଯେଉଁ ବାକ୍ୟ ଶୁଣିଅଛୁ, ସେ ବାକ୍ୟ ଅନୁସାରେ ଯେପରି ପ୍ରତ୍ୟେକ ଲୋକ ଆଉ କ'ଣ ନିର୍ଣ୍ଣୟ ନେବେ, ସେଥିପାଇଁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍। ଆପଣମାନେ ମଧ୍ୟ ଏ ପ୍ରକାର ସଭାରେ ଉପସ୍ଥିତ ରୁହନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। Thank you. Next ଭିଡ଼ିଓରେ ଆମେ ଦେଖାଇବା। Thank you.